ଶ୍ରୀରାମ। ସମସ୍ତଙ୍କୁ ମୋର ପ୍ରଣାମ। ମୋ ନାଁ ଲକ୍ଷ୍ମୀପ୍ରିୟା ପଣ୍ଡା। ମୋ ବାପାଙ୍କ ନାଁ ଦିଗାମ୍ବର ପଣ୍ଡା, ମୋ ମାଆଙ୍କ ନାଁ ମୀରାବାଈ ପଣ୍ଡା। ମୁଁ କେନ୍ଦୁଝର ଆନନ୍ଦପୁରର ବାସିନ୍ଦା। ସୂର୍ଯ୍ୟୋଦୟ ପରିବାରର ନବପ୍ରତିଭା ଭାବରେ ମୋତେ ଚୟନ କରିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ମନୋଜ ଭାଇ ଆଉ ପ୍ରଶାନ୍ତ ଭାଇଙ୍କୁ ମୁଁ ବିଶେଷ ଭାବେ ଧନ୍ୟବାଦ ଅର୍ପଣ କରୁଛି। ଓଡ଼ିଆ ଭାଷା ଓ ସାହିତ୍ୟ ବିଭାଗର ଏକ ବିଶେଷ ବିଭାଗ ହେଉଛି ଗଳ୍ପ ଓ କବିତା। ସେ ଗଳ୍ପ ଓ କବିତା ପଢ଼ିବା ମୋର ଏକ ସଉକ। କବିତା ଲେଖିବାରେ ମୁଁ ମୋ ମନୋନିବେଶ କରେ। ଏହି ବ୍ୟସ୍ତବହୁଳ ଓ ଜଞ୍ଜାଳମୟ ଜୀବନରେ ମୋର ବାଲ୍ୟ ଅବସ୍ଥା କଥା ଭାରି ମନେ ପଡ଼େ। ସେଇ ବାଲ୍ୟ ଅବସ୍ଥାକୁ ନେଇ ମୋର କବିତାର ଶୀର୍ଷକ ବାଲ୍ୟାବସ୍ଥା। ରାତି ପାଇସାରି ଡାକେ ଶୁଆଶାରୀ, ମା ଦିଏ ତାର ମୁହଁ ପଖାଳି, ସେ ଧାଇଁଯାଏ ତେବେ ଚାଟଶାଳୀ। ଧୂଳି ମାଟି ଖେଳି ସଞ୍ଜ ବେଳ ଯାଏ, ଫେରିଆସି ଅଜା ପାଖେ ବସି ଭଜନ ଗାଏ ମନ ଖୁସି। ଜହ୍ନ ଦେଖି ଦେଖି ମା ଦାଣ୍ଡେ ଖୁଆଏ ବସି, ଗୋଡ଼ ହାତ ଧୋଇ ବିଛଣାକୁ ଯାଏ ଶୋଇ। ବାପାଙ୍କ କାହାଣୀ ଶୁଣି ଶୋଏ ବଡ଼ ଆନନ୍ଦେ, ପ୍ରଭାତେ ଉଠି ଭଗବାନଙ୍କୁ ଡାକେ ପରମାନନ୍ଦେ। ବାପାର ସାନ୍ନିଧ୍ୟେ ଶୋଏ ରାତି, କେବେ ଲାଡ଼େ ମୋର ମା ମମତା ଭରା ଶିର ଚୁମ୍ବନେ, ବଢ଼େ ତା ଆୟୁ ଦିନକୁ ଦିନେ। ମାତୃ ପିତୃ ଔରସୁ ସନ୍ତାନର ଜାତ, ପୁଅ ଝିଅ ମଧ୍ୟେ ନାହିଁ ରେଖାପାତ। ସନ୍ତାନ ମାତୃ କ୍ଷୀର ପିଇ ହୁଏ ଆୟୁଷ୍ମାନ।